ଜୟ ଜଗନ୍ନାଥ ସାଙ୍ଗମାନେ, welcome to your channel. ସାଙ୍ଗମାନେ, ଓଷ୍ଟେଟ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ବୋଲି ଆପଣଙ୍କୁ କହିଥିଲି ଏବଂ ସାଙ୍ଗମାନେ, ଓଷ୍ଟେଟ୍ର ଓଡ଼ିଆ ଓ କିଛି ସବଜେକ୍ଟ ପ୍ରତ୍ୟେକ ଦିନ ମୁଁ ଅପଲୋଡ଼ କରିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣ ସିରିୟସ୍ ଅଛନ୍ତି ଓଷ୍ଟେଟ୍ କ୍ଲିୟର କରିବା ପାଇଁ, ଦେନ୍ ଆପଣ ପଢ଼ନ୍ତୁ, ନିଶ୍ଚୟ ଆପଣ ପାସ୍ କରିବେ, ଏଇଟା ମୋ ଗ୍ୟାରେଣ୍ଟି। ଆପଣ ଓଡ଼ିଆ ବା କିଛି ସବଜେକ୍ଟରେ କେମିତି ମାର୍କ ପାଇବେ, ମୁଁ ତା'ର ଟିପ୍ସ ଦେବି ଏବଂ କିଛି ମୁଁ ଆପଣଙ୍କୁ ହେଲ୍ପ କରିବି। ଯେତିକି ଜ୍ଞାନ ଅଛି ମୁଁ ସେତିକି ଆପଣମାନଙ୍କୁ ମୁଁ ନିଜେ କହିବି। ତେଣୁକରି ଆଜିର ଡେ ୱାନ୍ରେ ଆମେ ପଢ଼ିବା ଓଷ୍ଟେଟ୍ ବାକ୍ୟ ପରିଚିତ, ଷତ୍ୱବିଧି, ଣତ୍ୱ ବିଧି, ରୂଢ଼ି ଓ ଲୋକବାଣୀ। ତ ଦେଖିବା ଭିଡ଼ିଓଟି କେତେ ଲମ୍ବା ହେବ। ମୁଁ ଆଶା କରୁଛି ମୁଁ ଯେତେ ସର୍ଟରେ ହେବ ସେତିକି ରେ ପଢ଼େଇବି। ତ ଚାଲନ୍ତୁ ଆମେ ପଢ଼ିବା ବାକ୍ୟ ପରିଚିତ। ବାକ୍ୟ ପରିଚିତ ଦେଖନ୍ତୁ, ବା ଗଠନ ଅନୁସାରେ ବାକ୍ୟର ପ୍ରକାରଭେଦ କେତୋଟି? ଗଠନ ଅନୁସାରେ ବାକ୍ୟର ପ୍ରକାରଭେଦ ତିନୋଟି। ତ ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଠିକ୍ ଅଛି। ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁଠି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ସମାପିକା କ୍ରିୟା ମାନେ କ'ଣ? ଯେଉଁ ବାକ୍ୟରେ କ'ଣ ହୁଏ, ସମାପିକା କ୍ରିୟା ଥାଏ ଏବଂ ସେ ସମାପିକା କ୍ରିୟା କ'ଣ କରୁଥିବ? ବାକ୍ୟଟାକୁ କମ୍ପ୍ଲିଟ୍ କରୁଥିବ, କମ୍ପ୍ଲିଟ୍ ମିନିଂଫୁଲ୍ କରୁଥିବ, ସମାପ୍ତ କରୁଥିବ, ତାକୁ ସମାପିକା କ୍ରିୟା କୁହାଯାଏ। ଗୋଟିଏ ମାତ୍ର ଥିବ ସେଇଠି, ଆଉ କିଛି ନଥିବ, ଓ ଏବଂ ଯେତେବେଳେ ସେତେବେଳେ ଏଗୁଡ଼ାକ ନଥିବ, ଡାଇରେକ୍ଟ ସେଣ୍ଟେନ୍ସ ଥାଇକି ଗୋଟିଏ ପୂର୍ଣ୍ଣଚ୍ଛେଦ ରହିବ, ତେବେ ତାହାକୁ ସରଳ ବାକ୍ୟ କୁହାଯାଏ। ଯେମିତିକି ସେ ପାଠ ପଢ଼ିଲା। ଏଠାରେ ଦେଖନ୍ତୁ, ପଢ଼ିଲା ହେଉଛି ତାର ପାଠକୁ କମ୍ପ୍ଲିଟ୍ କରୁଛି। ପଢ଼ିଲା ହେଉଛି ଗୋଟିଏ ଭର୍ବ, କ୍ରିୟା, ଏବଂ ସିଏ କ'ଣ କଲା? ପାଠ ପଢ଼ିଲା। ତ ତାର ପାଠକୁ ସିଏ କମ୍ପ୍ଲିଟ୍ କଲା। ତ ତେଣୁକରି ପଢ଼ିଲା ହେଉଛି ସମାପିକା କ୍ରିୟା। ଏଠାରେ ଆଉ କିଛି ୱାର୍ଡ଼ ନାହିଁ, ସରି, ଆମର କିଛି ଭର୍ବ ନାହିଁ ଏଠି। ତ ସିଏ ହିଁ ପାଠ ପଢ଼ିଲା। ଦେନ୍ ଯୌଗିକ ବାକ୍ୟ କାହାକୁ କୁହାଯାଏ? କମ୍ପାଉଣ୍ଡ ସେଣ୍ଟେନ୍ସ। ତ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ କୁହାଯାଏ? ଦୁଇ ବା ତତୋଧିକ ସରଳ ବାକ୍ୟ ସମୁଚ୍ଚୟ ଅବ୍ୟୟ ଓ, କିନ୍ତୁ, କିମ୍ବା ଇତ୍ୟାଦି ଦ୍ୱାରା ଯୁକ୍ତ ହେଲେ ତାକୁ ଆମେ ଯୌଗିକ ବାକ୍ୟ କହୁ। ଆମେ ଦୁଇଟି ସରଳ ବାକ୍ୟକୁ ଯଦି ଗୋଟେ କଞ୍ଜଙ୍କସନ୍ ଆଡ଼୍ କରିବ, ଯେମିତିକି ଓ, କିନ୍ତୁ, କିମ୍ବା, ଏଇଟା ଯଦି ସେ ମଝିରେ ରହିଲା ଏବଂ ସେ ଦୁଇଟି ସରଳ ବାକ୍ୟକୁ ସେ ଯଦି କ'ଣ କଲା, ସଂଯୋଗ କଲା, ତେବେ ତାହାକୁ ଆମେ ଯୌଗିକ ବାକ୍ୟ କହୁଛୁ ଆମେ। ତେବେ ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ଦେଲି, ସେ ଆସିଲା ଓ କାମ କଲା। କିଏ ଆସିଲା? ସେ ଆସିଲା ଆଉ କାମ କଲା। ସେ ଆସିଲା, କାମ କଲା। ଏଠି କିଛି କମ୍ପ୍ଲିଟ୍ ସେନ୍ସ ବୁଝଉନି, ସେ ଆସିଲା, କାମ କଲା। ତ ତେଣୁକରି ଏଇଠି ତାହାକୁ ସଂଯୋଗ କରିବା ପାଇଁ ଓ, କିନ୍ତୁ ଏବଂ କିମ୍ବାର ଆମେ ଅବ୍ୟୟ ଗୁଡ଼ାକ ଆମେ ୟୁଜ୍ କରୁଛୁ। ତ ଏଇଟା ହେଉଛି ଓ, ସେ ଆସିଲା ଓ କାମ କଲା। ଯଦି ଆପଣଙ୍କ ପରୀକ୍ଷାରେ ଯଦି ଆସିଥିବ, ଓ ଥିବ କେଉଁ ବାକ୍ୟ? ଯୌଗିକ ବାକ୍ୟ। କିନ୍ତୁ ଥିବ କେଉଁ ବାକ୍ୟ? ଯୌଗିକ ବାକ୍ୟ। କିମ୍ବା ଥିବ ଆପଣଙ୍କର ସେଇଠି ଯୌଗିକ ବାକ୍ୟ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଦେଖନ୍ତୁ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏଇଟା କେଉଁ ବାକ୍ୟ? ଏଠି ଦେଖନ୍ତୁ, ଆପଣ ନିଶ୍ଚୟ ଖୋଜିବେ, ଅଥଚ ଅଛି, ହେଲା। ତ ତେଣୁକରି ଏଇଠି କ'ଣ ହେଲା? ତ ଏଇଠି ହେଲା ଯୌଗିକ ବାକ୍ୟ। ମୁଁ ପୁରୀ ଗଲି ଅଥଚ ଏଇଟା ହେଉଛି ଜଗନ୍ନାଥଙ୍କୁ ଦେଖିପାରିଲି ନାହିଁ। ଦେନ୍ ପରବର୍ତ୍ତୀ ଜଟିଳ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଜଟିଳ ବାକ୍ୟ କ'ଣ କୁହାଯାଏ? ପରସ୍ପର ସାପେକ୍ଷେ ଦୁଇ ବା ଅଧିକ ଖଣ୍ଡ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠନ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏଇ ଯେଉଁ ଖଣ୍ଡ ବାକ୍ୟ ଗୁଡ଼ାକ କ'ଣ? ବାକ୍ୟ ଗୁଡ଼ାକ ଯେଉଁଠି ସେଣ୍ଟେନ୍ସ ଗୁଡ଼ାକ ଅଧା ଅଧା ଥିବ, ସେଇଟା ଖଣ୍ଡ ବାକ୍ୟ କୁହାଯାଏ। ଏଠି ଗୋଟିଏ ମୁଖ୍ୟ ବାକ୍ୟ ଥାଏ ବା ଏକରୁ ଏକାଧିକ ଅପ୍ରଧାନ ବାକ୍ୟ କୁହାଯାଏ। ଏଠି ଅପ୍ରଧାନ ବାକ୍ୟ ମାନେ କ'ଣ? ଅପ୍ରଧାନ ବାକ୍ୟ ମାନେ କାହାକୁ କୁହାଯାଏ? ଯେଉଁଟାକି ପ୍ରଧାନ ନୁହେଁ, ହେଲା। ସେ କ'ଣ କରିଥାଏ? ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡେବୁଲ୍ ହୁଏ, ନିର୍ଭର କରେ ସିଏ ତାର ବାକ୍ୟକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଥରେ କହିଦିଏ, ଅପ୍ରଧାନ ବାକ୍ୟ ମାନେ ଯାହାର ପ୍ରଧାନ ନଥାଏ, ଯେଉଁ ବାକ୍ୟରେ ପ୍ରଧାନ ନଥାଏ, ସେ କ'ଣ କରେ? ସେ ଆଉ ଗୋଟିଏ ବାକ୍ୟ ଉପରେ ନିର୍ଭର କରେ, ଆଉ ଗୋଟିଏ ବାକ୍ୟ ଉପରେ ସେ ନିର୍ଭର କରେ ସେ ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ତାହାକୁ କୁହାଯାଏ ଅପ୍ରଧାନ ବାକ୍ୟ। ଠିକ୍ ଅଛି। ଆମେ କହିପାରିବା ଅପ୍ରଧାନ ବାକ୍ୟକୁ ଆମେ ପ୍ରଧାନ ବାକ୍ୟ ଏବଂ ଅପ୍ରଧାନ ବାକ୍ୟ। ଦେଖନ୍ତୁ, ଏ ଯେଉଁ ଆଶ୍ରିତ ବାକ୍ୟ ବି କହୁଛୁ ଆମେ କାହାକୁ? ଆମେ ଆଶ୍ରିତ ବାକ୍ୟ କାହାକୁ କହୁଛୁ? ଆମେ ଆଶ୍ରିତ ବାକ୍ୟ ଅପ୍ରଧାନ ବାକ୍ୟ କହୁଛୁ। ପରୀକ୍ଷାରେ ଆସିଥିଲା ଯେ ଆଶ୍ରିତ ବାକ୍ୟ କାହାକୁ କୁହାଯାଏ? ଯାହା ଆଶ୍ରୟ କରେ କାହା ଉପରେ? ପ୍ରଧାନ ବାକ୍ୟ ଉପରେ ଆଶ୍ରିତ ବାକ୍ୟ। ଆଶ୍ରିତ ବାକ୍ୟ, ଏଟାକୁ ଆଶ୍ରିତ ବାକ୍ୟ ମଧ୍ୟ କୁହାଯାଏ। ତ ଅପ୍ରଧାନ ବାକ୍ୟ ସ୍ଲାସ୍ ଆଶ୍ରିତ ବାକ୍ୟ, ଯାହା ଅନ୍ୟ ବାକ୍ୟ ଉପରେ, ସେ ଆଉ ଗୋଟିଏ ଖଣ୍ଡ ବାକ୍ୟ ଉପରେ ନିର୍ଭରଶୀଳ କରିକି ତାର ସମ୍ପୂର୍ଣ୍ଣ ବାକ୍ୟର ଅର୍ଥକୁ ବୁଝାଇବ। ତ ଏଇଠି ଆପଣ କ'ଣ କ'ଣ ଦେଖିବେ? ଯେଉଁ, ଯଦି, ଯେତେବେଳେ, ଯେହେତୁ, ତାପରେ ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ଯାହାର, ତାହାର, ଯେଉଁ, ଏଇଗୁଡ଼ାକ ଯଦି ଥିଲେ ଆପଣ କ'ଣ ଜାଣିବେ? ଜଟିଳ ବାକ୍ୟ ଆପଣ ଜାଣିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଯଦି ଓ ସେ ଗରିବ ତଥାପି ସାଧୁ। ଯଦିଓ, ଏଠି ଯଦିଓ ଅଛି, that's mean ଆମେ ଜାଣିବା ଏଇଟା ହେଉଛି ଗୋଟିଏ ଜଟିଳ ବାକ୍ୟ। ସେ ଗରିବ ତଥାପି ସେ ସାଧୁ। ଠିକ୍ ଅଛି। ଦେନ୍ ଆମେ ପରବର୍ତ୍ତୀ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ ଯେ ଯେ ସତ କହେ, ଯେ ସତ କହେ ସେ ନିର୍ଭୀକ ଅଟେ। ହେଲା, ଯେ ସତ କହେ ସେ ନିର୍ଭୀକ ଅଟେ। ଏଠି ଦେଖନ୍ତୁ, ଏଠି ଯିଏ ଲାଗିଲା, ଯିଏ ଲାଗିଲା ଆମେ କ'ଣ ଜାଣିବା? ଜଟିଳ ବାକ୍ୟ ଜାଣିବା। ଠିକ୍ ଅଛି। ଯେ ଜ ଜଟିଳ ବାକ୍ୟ। ସତ କହେ, ଏଇ ଯେଉଁ ଯିଏ ସତ କହେ କିଛି ମିନିଂ ହେଲା କି? ହେଲାନି। ତ ଏଇଟା ହେଉଛି ଗୋଟିଏ ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ। ଏଇଟା ହେଉଛି ଅପ୍ରଧାନ ବାକ୍ୟ ବା ଆଶ୍ରିତ ବାକ୍ୟ। ଏଇଠି କ'ଣ ହେଲା? ଇଏ କ'ଣ ହେଲା? ଇଏ ଯିଏ ସତ କହେ, ଆମେ ଜାଣିଛୁ ଏଇଠି ଗୋଟେ ସବୁ ହେଉଛି ଗୋଟିଏ ଗୋଟିଏ କ'ଣ ଏଇଟା? ଏଇଟା ହେଉଛି ଗୋଟିଏ ଗୋଟିଏ ଆମର ଖଣ୍ଡ ବାକ୍ୟ ଗୁଡ଼ାକ, ବାକ୍ୟ ଖଣ୍ଡ ଗୁଡ଼ାକ ଆମର। ଏଇ ବାକ୍ୟ ଖଣ୍ଡ ଗୁଡ଼ାକ କ'ଣ ହେଉଛି? ମିଶ୍ରଣରେ ସେ କ'ଣ ହେଉଛି? ଜଟିଳ ବାକ୍ୟ କମ୍ପ୍ଲିଟ୍ ହୁଏ। ତେବେ ସିଏ ନିର୍ଭୀକ ଅଟେ କାହା ଉପରେ ଡିପେଣ୍ଡେବୁଲ ହେଲା? ଇଏ ଏଇ ସେଣ୍ଟେନ୍ସ ଉପରେ ନିର୍ଭର କଲା। ସେ ନିର୍ଭୀକ ଅଟେ ହେଉଛି ଗୋଟିଏ ପ୍ରଧାନ ବାକ୍ୟ। ଏଇ ପ୍ରଧାନ ବାକ୍ୟ ଉପରେ ସିଏ ସତ କହେ ନିର୍ଭର କଲା। ତେଣୁକରି ଇଏ ହେଉଛି ଆଶ୍ରିତ ବାକ୍ୟ ବା ପ୍ରଧାନ ବାକ୍ୟ। ସେ ନିର୍ଭୀକ ଅଟେ ହେଉଛି ଗୋଟିଏ ପ୍ରଧାନ ବାକ୍ୟ। କ୍ଲିୟର? ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ। ଏବଂ ମୁଁ ପରିଶ୍ରମ କରିଛି, ପିପିଟି କରିଛି ଆପଣଙ୍କ ପାଇଁ। ତେଣୁକରି ଗୋଟିଏ ଲାଇକ୍, ସେୟାର, ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ିବାରେ ଆମେ ସମୟକୁ ଦେଖିବାନି, ଠିକ୍ ଅଛି। ଆମେ ଯେଉଁଠି ଭଲ ପାଠ ପଢ଼ୁଛୁ, ପଢ଼ା ହେଉଛି, ସେଇଠି ଆମେ ମାଡ଼ି ବସିବା, ହେଲା। ଆମକୁ ପାସ୍ କରିବାର ଅଛି। ତାପରେ ମିଶ୍ରିତ ବାକ୍ୟ କାହାକୁ କୁହାଯାଏ? ମିକ୍ସଡ ସେଣ୍ଟେନ୍ସ। ଯୌଗିକ ଓ ମିଶ୍ର ବାକ୍ୟର ସମ୍ମିଶ୍ରଣ ହୁଏ। ମିଶ୍ର ବାକ୍ୟ କ'ଣ? ମିଶ୍ର ବାକ୍ୟ କ'ଣ? ଜଟିଳ ଏବଂ ଯୌଗିକର ମିଶ୍ରଣରେ ମିଶ୍ରିତ ବାକ୍ୟ ହୁଏ, ମିଶ୍ର ବାକ୍ୟ ହୁଏ। ଆମେ ଜଟିଳ ମାନେ କ'ଣ ଜାଣିଲୁ ଆମେ? ଯେହେତୁ, ଯିଏ, ଯେତେବେଳେ, ସୁତରା ମାନେ ଯଦିଚ, ଯାହାର, ତାହାର, ଏଇଗୁଡ଼ାକ ଥିବ ଏବଂ ଓ କିମ୍ବା କିନ୍ତୁ ଏଗୁଡ଼ାକ ସଂଯୋଗ ହେଇକି ଯଦି ଦୁଇଟା ଥିବ, ଯଦି ଓ ବି ଥିବ, ଯଦି ବି ଥିବ, ଯେତେବେଳେ ବି ଥିବ ବା ଏବଂ ଓ ଏବଂ କିନ୍ତୁ ଏଗୁଡ଼ାକ ଥିଲେ ଆପଣ ମିଶ୍ରିତ ବାକ୍ୟ ବା ମିଶ୍ର ବାକ୍ୟ ଆପଣ କହିପାରିବେ। ଯେଉଁମାନେ ଆଜି ପହଞ୍ଚିଲେ ସେମାନେ ଗଲେ ଓ ଆମ୍ଭେମାନେ ମଧ୍ୟ ଗଲୁ। ଯେଉଁମାନେ ଆଜି, ଯେଉଁମାନେ ଦେଖନ୍ତୁ, ଯେଉଁମାନେ କ'ଣ, ଯେଉଁମାନେ ଜଟିଳ ବାକ୍ୟ, ଆଜି ପହଞ୍ଚିଲେ, ସେମାନେ ଗଲେ ଓ ଆମ୍ଭେମାନେ ମଧ୍ୟ ଗଲୁ। ଓ ଏଠି କ'ଣ ହେଲା? ଏଠି ଆମର ଯୌଗିକ ବାକ୍ୟର ସିମ୍ବଲ ଏଇଟା। ତେବେ ଏଇଟା ହେଉଛି ଗୋଟେ ମିଶ୍ର ବାକ୍ୟ। ଆଶା କରୁଛି ଆପଣ ସମସ୍ତେ ବୁଝିଥିବେ। ତାପରେ ଯିବା ଆମେ ଅଣତ୍ୱ ଓ ଷତ୍ୱ ବିଧିକୁ ଯିବା। ଏଇ ସବୁ ହେଉଛି ଆପଣଙ୍କ ପାଇଁ ପିପିଟି କରିଛି ମୁଁ, ଏଇଟା ଓଷ୍ଟେଟ୍ ପାଇଁ ଆପଣଙ୍କର। ଦେନ୍ ଦେଖନ୍ତୁ ଅଣତ୍ୱ ବିଧି ଓ ଷତ୍ୱ ବିଧି। ଅଣତ୍ୱ ବିଧି ଓ ଷତ୍ୱ ବିଧି, ରୁଲ୍ସ ଅଫ୍ ଅଣ ଆଣ୍ଡ ମୂର୍ଧନ୍ୟ ସ ୟୁଜେସ୍। ଓଡ଼ିଆ ବ୍ୟାକରଣ ଅଣ, ମୂର୍ଧନ୍ୟ ଅଣ, ନ ଏବଂ ମୂର୍ଧନ୍ୟ ସ ର ବ୍ୟବହାର ପାଇଁ ଥିବା ନିୟମକୁ ଯଥାକ୍ରମେ ଅଣତ୍ୱ ବିଧି ଓ ଷତ୍ୱ ବିଧି କୁହାଯାଏ। ତ ଦେଖିବା ଆମେ କ'ଣ କ'ଣ। ଏଇଟା ଶୁଦ୍ଧ ବନାନ ପାଇଁ ଅତ୍ୟନ୍ତ ଜରୁରୀ ଏଇଟା। ଠିକ୍ ଅଛି, ମୁଁ ଫର୍ ଏକ୍ଜାମ୍ପଲ୍ କହିବି ମଣିଷ। ଦେଖନ୍ତୁ, ମଣିଷ ତ ମୂର୍ଧନ୍ୟ ସ କାହିଁକି ହେଲା, ବାକି ସ କାହିଁକି ହେଲାନି? ଏଥିପାଇଁ ପଢ଼ିବା ଆମେ ଅଣତ୍ୱ ବିଧି। ଅଣତ୍ୱ ବିଧି ମାନେ କ'ଣ ଦେଖିବା ପାଇଁ। ସାଧାରଣତଃ ଓଡ଼ିଆ ଶବ୍ଦରେ ନ, ଦନ୍ତ୍ୟ ନ ବ୍ୟବହାର କରାଯାଏ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ନ ବଦଳରେ ଅଣ ବ୍ୟବହାର ହୁଏ, ତାହାକୁ କୁହାଯାଏ ଅଣତ୍ୱ ବିଧି। ସତ୍ୟବିଧି କାହାକୁ କୁହାଯାଏ? ଦେନ୍ ସତ୍ୟବିଧି କାହାକୁ କୁହାଯାଏ? ଯେଉଁ ନିୟମ ଅନୁସାରେ ଦନ୍ତସ ମୂର୍ଧନ୍ୟ ସରେ ପରିଣତ ହୁଏ, ତାହାକୁ ଷତ୍ୱବିଧି କୁହାଯାଏ। ତାମାନେ ବୁଝିଲୁ ଆମେ ଯେ ନ ବଦଳରେ ଯଦି ମୂର୍ଧନ୍ୟ ସ ହୁଏ, ତେବେ ତାହାକୁ ସତ୍ୱବିଧି କୁହାଯାଏ। ସରି, ମୁଁ ଭୁଲ କହିଲି ମୁଁ। ଦନ୍ତସ ହଉ ଅବା ତାଳବ୍ୟ ସ ହଉ, ତା ବଦଳରେ ଯଦି ମୂର୍ଧନ୍ୟ ସ ହେଲେ ତାହାକୁ ସତ୍ୟବିଧି କୁହାଯାଏ। ନ ବଦଳରେ ଅଣର ବ୍ୟବହାର ହେଲେ ତାହାକୁ ଅଣତ୍ୱ ବିଧି କୁହାଯାଏ। Am I clear? Okay. ଠିକ୍ ଅଛି। ତାପରେ ଯିବା, ଏଇଟା ନିୟମ ଦେଖନ୍ତୁ। ପ୍ରଥମ ନିୟମ ହେଉଛି, ପ୍ରଥମ ନିୟମ, ଯଦି ଶବ୍ଦରେ ରୁ, ର ଏବଂ ମୂର୍ଧନ୍ୟ ସ ରହିଲେ, ରୁ, ର ଏବଂ ମୂର୍ଧନ୍ୟ ସ ରହିଲେ, ତେବେ ତାପରେ ଥିବା ବର୍ଣ୍ଣ, ତାପରେ ଥିବା ନ ବର୍ଣ୍ଣ ଅଣ ହେଇଥାଏ। ଆପଣ ମନେ ରଖନ୍ତୁ, ରୁ, ର, ସ, ତାପରେ ଯଦି ଯେଉଁଟା ନ ଥିବ ସେଇଟା ଅଣରେ ପରିବର୍ତ୍ତନ ହେଇଯିବ। ଯେମିତିକି ଋଣ, କାରଣ। ଏଠି ଦେଖନ୍ତୁ କାରଣ, ମୁଁ ତାକୁ କରିବି କ ପ୍ଲସ୍ ଆ ପ୍ଲସ୍ ର, ଠିକ୍ ଅଛି, ଅ ପ୍ଲସ୍ ଅଣ। ତ ର ପରେ ଦେଖନ୍ତୁ, ର ପରେ ଅ ଅଛି, ଏଇଟା ହେବନି କି ମାନେ କିଛି ମାନେ ଟେନସନ୍ ନାହିଁ। ଏଇଠି ର ପରେ ଅ ଅଛି, କିଛି ମାନେ ବର୍ଣ୍ଣର କିଛି ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ଅଣ ହେବ, ନ ଜାଗାରେ ଅଣ ହେବ। ଠିକ୍ ଅଛି, କ୍ଲିଅର ଏତିକି। ଭୂଷଣ ଦେଖନ୍ତୁ, ଭୂଷଣ କହିବି ମୁଁ। ଭରେ କ'ଣ ହେଲା? ଭରେ ଦୀର୍ଘ ହେଲା, ସ ମାନେ ଯେଉଁ ସ ବି କରିପାରିବା ଆମେ, ଦନ୍ତ ସ ବି କରିପାରିବା କି ତାଳବ୍ୟ ସ କହିପାରିବା, ହେଲା। ଓକେ, ସ ପ୍ଲସ୍ ଅ ପ୍ଲସ୍ ନ, ଏଠି କ'ଣ ହେଲା? ଓକେ, ସରି, ମୂର୍ଧନ୍ୟ ସ। ତ ମୂର୍ଧନ୍ୟ ସ ପରେ କ'ଣ ଅଛି? ଅର ଗୋଟିଏ ବର୍ଣ୍ଣ ଅଛି, ଚଳିବ। ଦେନ୍ ନ ଅଛି, ତେଣୁକରି ଏଇଟା ମୂର୍ଧନ୍ୟ ଅଣ ହେଲା। କ୍ଲିଅର ଏତିକି? ଠିକ୍ ଅଛି। ଦେନ୍ ଦେଖନ୍ତୁ ନିୟମ 2। ନିୟମ 2ରେ କ'ଣ ଅଛି? ଟ ବର୍ଗରେ ସବୁବେଳେ ଆପଣ ଟ ବର୍ଗ, ଟ, ଠ, ଡ, ଢରେ ସବୁବେଳେ ଆପଣ ମୂର୍ଧନ୍ୟ ଅଣ ଲଗାଇବେ। ଘଣ୍ଟା, କଣ୍ଠ, ଦଣ୍ଡ, ଷଣ୍ଢ। ଯେତେବେଳେ ଟ ବର୍ଗ ଆସିଲା, ଟ, ଠ, ଡ, ଢ, ଆପଣ ଆଖି ବୁଜିକି ମୂର୍ଧନ୍ୟ ଅଣ ଲଗାଇବେ। ନିୟମ 3ରେ କ'ଣ କହିଲା? ରୁର ସ ପରେ ଯଦି କୌଣସି ସ୍ୱରବର୍ଣ୍ଣ, ଠିକ୍ ଅଛି, କ ବର୍ଗ କ ଖ ଗ ଘ ଉ ବା ପ ବର୍ଗ ପ ଫ ବ ଭ ମ ବର୍ଣ୍ଣ କିମ୍ବା ଜ ୱ ହ ବ୍ୟବଧାନରେ ଥାଏ, ତଥାପି ନ ବର୍ଣ୍ଣ ଅଣ ହୁଏ। ଠିକ୍ ଅଛି, ଏତିକି ରହି ଜାଣିପାରିଲେ ଆପଣ। ରୁ ର ସ ପରେ ଯଦି କୌଣସି ସ୍ୱରବର୍ଣ୍ଣ ହଉ ବା କ ବର୍ଗ ହଉ, କ ବର୍ଗରେ କିଏ କିଏ ଅଛନ୍ତି? କଚଟ ତ ଆପଣ ଜାଣିଛନ୍ତି, 25ଟି ବର୍ଣ୍ଣ ଅଛି, ସ୍ପର୍ଶ ବର୍ଣ୍ଣ କ ଖ ଗ ଉ ହେଲା। ତାପରେ ପ ବ ଫ ବ ଭ ମ ଯଦି ଥାଏ, ତେବେ ତାହା ନ ବଦଳରେ ଅଣ ହେବ। କ୍ଲିୟର? ତ ଯେମିତିକି ନିରୂପଣ, ଏଠି ଦେଖନ୍ତୁ ନିରୂପଣ, ରାମାୟଣ ଦେଖନ୍ତୁ, ରାମାୟଣ ଆପଣ ନିରୂପଣ କରିବେ। ଆପଣ ରାମାୟଣ ରରେ ଆ ହେଲା, କ୍ଲିୟର? ରରେ ଆ ହେଲା, ଆ ହେଲା, ରରେ ହଳନ୍ତ ହେବା କଥା। ମରେ ଆ ହେଲା, ମା ହେଲା, ୟ, ୟ ରେ ଅ ହେଲା, ହଳନ୍ତ ସବୁ ଲାଗିବା କଥା ଏଠି ୟ, ଦେନ୍ ନ ଲାଗିବ ଏଠି। ଯଦି ନ ଲାଗିବ ତ ନ ପୂର୍ବରୁ କ'ଣ ଅଛି ଏଠି? ଆପଣ ୟ ପାଇବେ ନ ପୂର୍ବରୁ। ଦେଖନ୍ତୁ, ଭିଡ଼ିଓଟା ସ୍ଲୋ ହେଇପାରେ, କିନ୍ତୁ ଆପଣ ବୁଝନ୍ତୁ। ଆପଣ ମୁଁ ଗୀତ ଗାଇଲା ପରି ଗୀତ ଗାଇ ନେବି, ସ୍ପିଡ଼ କଲେ ଆପଣ ବୁଝିପାରିବେନି। ତେଣୁ ଭିଡ଼ିଓଟା ଯେତେ ଲମ୍ବା ହେଲେ ବି ଆପଣ ନିଶ୍ଚୟ ଦେଖନ୍ତୁ। ଧୀର ପାଣି ପଥର କାଟେ। ତେଣୁକରି ଆପଣ ହରବର ହୁଅନ୍ତୁନି, ଆରାମରେ ଦେଖନ୍ତୁ, ବୁଝନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ବୋର୍ ଲାଗୁଥାଏ, ତେବେ ଆପଣ ସ୍ପିଡ଼ କରନ୍ତୁ, ନହେଲେ ନଚେତ୍ କାଟି ଦିଅନ୍ତୁ। ମୁଁ ଆଗରୁ କହିଛି, ସିରିୟସ୍ ପିଲାମାନେ ପଢ଼ନ୍ତୁ। ତ ୟ ଅଛି ନ ପୂର୍ବରୁ, ଏଇଟା ଅଣ ଆମେ କାଟିଦେବା। ନ ପୂର୍ବରୁ ଅ ଅଛି, ସ୍ୱରବର୍ଣ୍ଣ, ତା ପୂର୍ବରୁ ବି ଗୋଟେ ୟ ଅଛି। ମୁଁ କ'ଣ କହିଥିଲି? ଜ ବା ୟ, ଠିକ୍ ଅଛି। ଜ, ଜ ବା ଏହାକୁ ୟ ବି କହିପାରିବା ଆମେ। ଜ ବା ୟ ୱ ହ ଯଦି ଥାଏ ବା ରୁ ର ସ ପରେ କ ବର୍ଗ ବି ଥାଏ ବା ପ ବର୍ଗ ବି ଥାଏ ବା ଜ ୟ ୱ ହ ଥାଏ, ତେବେ ନ ବଦଳରେ ଅଣ ହେବ। କ୍ଲିୟର? ଏତିକି ମନେ ରଖନ୍ତୁ। ଯେମିତିକି ଆପଣ ନିଜେ କୁହନ୍ତୁ, ରାମା, ଏ ଯେଉଁ ନିରୂପଣ, ନିରୂପଣ କ'ଣ ହେବ ଆପଣ ନିଜେ କୁହନ୍ତୁ। ନିରୂପଣ କେମିତି ହେବ ଦେଖନ୍ତୁ। ନିରୂପଣ ନ ନି ଅଛି, ପ୍ଲସ୍ ଇ ହେବ, ଦେନ୍ ପ୍ଲସ୍ କ'ଣ ଅଛି? ର ଅଛି, ରୁ ଅଛି ନା, ଉ ହେଲା, ଦୀର୍ଘ ଉ, ପ୍ଲସ୍ ପ ଅଛି, ପ୍ଲସ୍ ଅ ଆସିଲା, ପ୍ଲସ୍ ଅଣ ଆସିଲା ବା ନ ଆସିଲା। ଠିକ୍ ଅଛି। ନ ପୂର୍ବରୁ ଆପଣ ଦେଖନ୍ତୁ, ନ ପୂର୍ବରୁ କ'ଣ ଅଛି? ପ ଅଛି। ପ ମାନେ କ'ଣ? ପ ମାନେ କ'ଣ ଏଠି? ପ ମାନେ ହେଉଛି ଏଇଠି ଆପଣଙ୍କର, ପ ମାନେ ଆପଣଙ୍କର ପ ବର୍ଗରେ ଗଲା, ପ ବର୍ଗ ଗଲା। ପ ବର୍ଗ ଜାଣିଥିଲି ଆପଣ, କହିଥିଲି ପ ଫ ବ ଭ ମ ହେଲା। ତ ତେଣୁକରି ନ ଜାଗାରେ ଆପଣଙ୍କର ଅଣ ଆସିଲା। କ୍ଲିୟର ଏତିକି? ରାମାୟଣ ନିରୂପଣ। ଠିକ୍ ଅଛି। ତେବେ ମୋତେ କୁହନ୍ତୁ, ଆପଣଙ୍କ ପାଇଁ ଟାସ୍କ ହେଉଛି ଭୀଷଣ। ଭୀଷଣ ଆପଣ ଲେଖନ୍ତୁ, ନିଜେ କହିବେ ଏଇଟା, ଆପଣ କହିବେ ମୋତେ। ଭୀଷଣ, ଭି ସ ଅଣ, ଏଠି ଅଣ କାହିଁକି ହେଲା? ଦେନ୍ ଆପଣ ଆନ୍ସର୍ ଜଣାଇବେ, ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ। ଦେନ୍ ଆପଣଙ୍କର ପ୍ରୟାଣ, ଦେନ୍ ଆପଣଙ୍କର ପାଷାଣ। ଆପଣ ଏଇଟା କମେଣ୍ଟ ବକ୍ସରେ ଆପଣ ଜଣାଇବେ, ତିନିଟା କାହିଁକି ଆପଣ ଅଣ ହେଲା ଜଣାଇବେ। କିଛି ବ୍ୟତିକ୍ରମ ଦେଖନ୍ତୁ, କ'ଣ ପାଇଁ ମାନେ କିଛି କିଛି ୱାର୍ଡ଼ ହୁଏନି ସେମ୍। ର ପରେ ଥିଲେ ମଧ୍ୟ ତ ବର୍ଗ ତ ଥ ଦ ଧ ପୂର୍ବରୁ ନ ବ୍ୟବହୃତ ହୁଏ, ଯେମିତିକି ଦର୍ଶନ, ବ୍ରାହ୍ମଣ ହେଲା। ଏଠି ଦେଖନ୍ତୁ, କିଛି ତାର ରୁଲ୍ସରେ ବାହାରେ ହୁଏ, କିଛି ରୁଲ୍ସର ବାହାରେ ହୁଏ।
ତ ତାପରେ ଦେଖନ୍ତୁ, ଆପଣଙ୍କର ଣତ୍ୱ ବିଧି ଆପଣ ପଢ଼ିଲେ, ଏବେ ପଢ଼ିବେ ଆପଣ ଷତ୍ୱ ବିଧି କାହାକୁ କୁହାଯାଏ। ଷତ୍ୱ ବିଧି ଦେଖନ୍ତୁ, ତାର ନିୟମ ହେଉଛି ଅ ଆ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ, ଅ ଆ ବ୍ୟତୀତ, ମନେ ରଖନ୍ତୁ, ଅ ଆଉ ଆର ବ୍ୟତୀତ, ଏଠି କାଟି ଦିଅନ୍ତୁ, ଅ ଆ ବ୍ୟତୀତ ଆପଣଙ୍କର ଯଦି ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ଯଦି ଥାଏ, କାହା ପରେ? ଦନ୍ତ ସ ବା ତାଳବ୍ୟ ସ ପୂର୍ବରୁ ଯଦି ଏଇଗୁଡ଼ାକ ଥାଏ, ପୂର୍ବରୁ ଯଦି ଏଇ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ଥାଏ, ତେବେ ଆପଣଙ୍କର ମୂର୍ଦ୍ଧନ୍ୟ ସ ହେବ। ଯେମିତିକି ଅଭିଷେକ ଦେଖନ୍ତୁ, ଅଭିଷେକ, ଏଠି ଦେଖନ୍ତୁ ଅ ପ୍ଲସ୍ ଭ, ଠିକ୍ ଅଛି, ସରି, ଭ ପ୍ଲସ୍ ଇ ହେବ, ଭ ପ୍ଲସ୍ ଇ ପ୍ଲସ୍ କ'ଣ ହେବ? ସ ପ୍ଲସ୍ ସ ପ୍ଲସ୍, ଏଠି ଦେଖନ୍ତୁ ଆପଣ କିଛି କରିବାନି, ସ ଆସିଲା। ଏଇ ଯେଉଁ ସ ପୂର୍ବରୁ କ'ଣ ଆସିଲା? ହର୍ଷେଇ ଆସିଲା। ତ କ'ଣ ହେବ? ତେଣୁକରି ହେଲା ମୂର୍ଦ୍ଧନ୍ୟ ସ। ତାପରେ ଦେଖନ୍ତୁ ନିୟମ 2, ରୁଲ୍ ନମ୍ବର 2, ଯଦି ରୁ ପରେ ସବୁବେଳେ ମୂର୍ଦ୍ଧନ୍ୟ ସ ହୁଏ, ରୁ ପରେ ସବୁବେଳେ ମୂର୍ଦ୍ଧନ୍ୟ ସ ହୁଏ, ଅ ଆ ଛାଡ଼ିକି ଆପଣଙ୍କର ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ପରେ ଆପଣଙ୍କ ମୂର୍ଦ୍ଧନ୍ୟ ସ ହେବ, ଯେମିତିକି ଋଷି, ବୃଷ୍ଟି, କୃଷକ। ନିୟମ 3, ଟ ବର୍ଗରେ ସବୁବେଳେ ଟ ଠ ଡ ଢ ରେ ସବୁବେଳେ ଆପଣଙ୍କର ମୂର୍ଦ୍ଧନ୍ୟ ସ ହୁଏ। ଟ ବର୍ଗ ମନେ ରଖନ୍ତୁ, ଟ ବର୍ଗ ହର୍ଷ ମାନେ ଏଇ ଯେଉଁ ସ୍ୱର ବର୍ଣ୍ଣ ଗୁଡ଼ାକରେ ରୁରେ ସବୁବେଳେ ମୂର୍ଦ୍ଧନ୍ୟ ସ ହେବ। ଟ ବର୍ଗର ଟ ଠ ଡ ଢ ଏଠି ସବୁବେଳେ ମୂର୍ଦ୍ଧନ୍ୟ ସ ହେବ, ଯେମିତିକି କଷ୍ଟ, ନିଷ୍ଠୁର, ଉତ୍କୃଷ୍ଟ। ନିୟମ 4, ରୁଲ୍ ନମ୍ବର 4ରେ କେତେକ ନିର୍ଦ୍ଦିଷ୍ଟ ଅବ୍ୟୟ ପରେ କିଛି ପରି, ଅନୁ, ଅଭି, ସୁ, ବି ପରେ ମଧ୍ୟ ସ ହୁଏ, ଯେମିତିକି ଅନୁଷଙ୍ଗିକ। ଏଠି ଅନୁଷଙ୍ଗିକ କ'ଣ ହେବ? ଅନୁ ହେଉଛି ଗୋଟେ କ'ଣ? ଏଠି ହେଉଛି ଗୋଟେ ଉପସର୍ଗ, ମନେ ରଖନ୍ତୁ ଉପସର୍ଗ। ଉପସର୍ଗ ପରେ କ'ଣ ହେଉଛି? ମୂର୍ଦ୍ଧନ୍ୟ ସ ହେଲା। ଅଭିଷେକ, ଅଭି, ଅଭି ପରେ କ'ଣ ଆସିଲା? ମୁଁ କହିଥିଲି ପରି, ଅନୁ, ଅଭି, ସୁ, ବି, ଏ ତାପରେ କ'ଣ ହେବ? ସବୁବେଳେ ମୂର୍ଦ୍ଧନ୍ୟ ସ ହୁଏ। ଯେମିତିକି ସୁଷମା ଦେଖନ୍ତୁ, ସୁ, ସୁ ପରେ ସ ଆସିଲା, ମୂର୍ଦ୍ଧନ୍ୟ ସ। ତ ଠିକ୍ ଅଛି, ଆଉ କିଛି ଏକ୍ସେପସନ୍ ଦେଖନ୍ତୁ। ବିଦେଶୀ ଶବ୍ଦ, ବିଦେଶୀ ଶବ୍ଦ ଯେମିତିକି ଆମର ଯେଉଁ ଇଂରାଜୀ ଶବ୍ଦ, ଇଂରାଜୀ ଶବ୍ଦ ପରେ କ'ଣ ହୁଏ? ସବୁବେଳେ ମନେ ରଖନ୍ତୁ, ଇଂରାଜୀ ଶବ୍ଦ ପରେ ଆପଣଙ୍କର ସବୁବେଳେ ଦନ୍ତ ସର ବ୍ୟବହାର ହୁଏ। ଏଠି ସବୁବେଳେ ଷତ୍ୱବିଧି ଲାଗେନି, ମୂର୍ଦ୍ଧନ୍ୟ ସ ଲାଗେନି। ଏତିକି କ୍ଲିୟର ରହିଲେ ଆପଣ? କ୍ଲିୟର ଆପଣ ଯେ ଆପଣଙ୍କର କୌଣସି ବିଦେଶୀ ଶବ୍ଦ ପଦ ମଧ୍ୟରେ ଥିବା ସ ଏବଂ ଯେମିତିକି ସତ୍, ଆତ୍ ପରି ଧାତୁରେ ଷତ୍ୱବିଧି ଲାଗେ ନାହିଁ, ଯେମିତିକି ଶସ୍ୟ, ପ୍ରସାଦ, ଦୁସାଧ୍ୟ, ପୁରସ୍କାର ହେଲା। ମାନେ ବିଦେଶୀ ଶବ୍ଦ, ବିଦେଶୀ ଶବ୍ଦ ଯେମିତିକି ମୁଁ କହିଲି ନୋଟିସ୍, ନୋଟିସ୍ ହେଉଛି ଦନ୍ତସ ଲାଗିବ, ନୋଟିସ୍, ବାକ୍ସ। ଏଇଠି ସବୁବେଳେ ଆପଣ ମନେ ରଖନ୍ତୁ, ବିଦେଶୀ ଶବ୍ଦରେ ସବୁବେଳେ ଆପଣଙ୍କ ଦନ୍ତସର ହୁଏ। ଏବେ ଷତ୍ୱବିଧି ଲାଗୁ ହୁଏନି। କେମିତି? ପଦ ମଧ୍ୟରେ ଥିବା ସ ଏବଂ ସତ୍ ବା ଆତ୍ ପରି ଧାତୁରେ, ଏଇଠି ମନେ ରଖନ୍ତୁ, ସ ଏବଂ ସତ୍ ଆତ୍ ପରି ଧାତୁରେ ଆପଣଙ୍କର ଷତ୍ୱବିଧି ଲାଗେନି, ଯେମିତିକି ଶସ୍ୟ, ପ୍ରସାଦ, ଦୁସାଧ୍ୟ, ପୁରସ୍କାର। ଦେନ୍ ଦେଖିବା ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ଆପଣଙ୍କର ବାକ୍ୟ କେତେ ପ୍ରକାର? ଆପଣଙ୍କର ଆନ୍ସର୍ କ'ଣ କୁହନ୍ତୁ? ତାର ହେଉଛି 3 ପ୍ରକାର। ଗୋଟିଏ ମାତ୍ର ସମାପିକ କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ତାହାକୁ କୁହାଯାଏ କ'ଣ? ଯୌଗିକ ବାକ୍ୟ କୁହାଯାଏ? ୟେସ୍ ନା, ତାକୁ କୁହାଯାଏ ସରଳ ବାକ୍ୟ। ସରଳ ମୁଁ କହିଥିଲି ଗୋଟିଏ ମାତ୍ର ସମାପିକା କ୍ରିୟା। ସମାପିକା କ୍ରିୟା ମାନେ କ'ଣ? ଯେଉଁ ବାକ୍ୟ, ଯେଉଁ କ୍ରିୟାଟା ଗୋଟେ ବାକ୍ୟକୁ ସମାପ୍ତ କରୁଥିବ ତାକୁ ସମାପିକା କ୍ରିୟା କୁହାଯାଏ। ଅସମାପିକା କ୍ରିୟା କାହାକୁ କୁହାଯାଏ? ଯେଉଁ ବାକ୍ୟଟା କ'ଣ ମାନେ ତାର ସମ୍ପୂର୍ଣ୍ଣ କରୁନଥିବ ତାକୁ ଅସମାପିକା କୁହାଯାଏ। ଠିକ୍ ଅଛି। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯୌଗିକ ବାକ୍ୟ ଯେଉଁଠି ଓ, କିନ୍ତୁ, ଅବା, କିନ୍ତୁ, ଅବା ଏବଂ ଏଗୁଡ଼ାକ ଲାଗିଥିଲେ ଆପଣଙ୍କର ଯୌଗିକ ବାକ୍ୟ ହୁଏ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଜଟିଳ ବାକ୍ୟ କାହାକୁ ଯେତେ, ଯେହେତୁ, ଯେତେବେଳେ, ଯେମିତି ଏଗୁଡ଼ାକ ଲାଗିଥିଲେ ଜଟିଳ ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ କ'ଣ କୁହାଯାଏ? ଯୌଗିକ ଏବଂ ଜଟିଳ ବାକ୍ୟର ସମ୍ମିଶ୍ରଣରେ ମିଶ୍ରଣ ବାକ୍ୟ କୁହାଯାଏ। କ୍ଲିୟର? ଦେନ୍ ପରବର୍ତ୍ତୀ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କୁହାଯାଏ? ଏବେ କହିଥିଲି ତା ପୂର୍ବରୁ, କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ ମିଶ୍ର କ୍ରିୟା କୁହାଯିବ, ମୌଳିକ କ୍ରିୟା କୁହାଯିବ? ଆପଣ ଏକ୍ଜାମ୍ରେ ଆସିଲେ ଆପଣ ଡିଟରମିନେଟ୍ କରିପାରିବେ ନା? ନା। ଅସମାପିକ କ୍ରିୟା ହୁଏ କି ନା? ତ ସମାପିକ କ୍ରିୟା ହୁଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ଅଧିକ ସରଳ ବାକ୍ୟର ସମାହାର, ସରଳ ବାକ୍ୟର ସମାହାରକୁ ଆପଣ କ'ଣ କହିବେ? ଆପଣ କହିବେ ଯୌଗିକ ବାକ୍ୟ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ, ଦୁଇ କିମ୍ବା ତତୋଧିକ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ଏଇଟା ମନେ ରଖନ୍ତୁ, ଖଣ୍ଡ ବାକ୍ୟ ଯଦି ଆସିଲା, ଖଣ୍ଡ ବାକ୍ୟ ମାନେ ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ। ଏ ଯେଉଁ ଖଣ୍ଡ ଖଣ୍ଡ ବାକ୍ୟ ଅଛି, ଖଣ୍ଡ ଖଣ୍ଡ ବାକ୍ୟରେ ଯଦି ଆପଣ ଲଗାଇବେ ଓ ଏବଂ ଯେତେବେଳେ, ଯେହେତୁ ଏଗୁଡ଼ାକ ଲାଗିଲେ କ'ଣ ହେବ? ଗୋଟିଏ ବାକ୍ୟ ଆଉ ଗୋଟିଏ ବାକ୍ୟ ଉପରେ ଡିପେଣ୍ଡେବୁଲ୍ ଥାଏ, ସାପେକ୍ଷ ଥାଏ, ହେଲା, ପ୍ରଧାନ ବା ଅପ୍ରଧାନ ଥାଏ। ତ ତାହାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜଟିଳ ବାକ୍ୟ। ତ 5 ନମ୍ବର ଅପସନ୍ ହେବ ଏ। 6 ନମ୍ବର, କେଉଁଟି ପୃଥକ ଶ୍ରେଣୀର ଚିହ୍ନ? ଆପଣ ଏଇଟା ନିଜେ ଆପଣ ଜଣାଇବେ ଏଇଟା ଯେ କେଉଁଟି ପୃଥକ, ବିବୃତ୍ତିମୂଳକ, ଆଦେଶବାଚକ ନା ପ୍ରଶ୍ନସୂଚକ ନା ଯୌଗିକ ବାକ୍ୟ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଆପଣ ଖୋଜିବାକୁ ପଡ଼ିବ। ଏଠି ଓ ଯେତେବେଳେ ଲାଗିଛି କି? ଯଦି ଲାଗିନି, ଦେନ୍ ଏଇଟା ହେଉଛି ସରଳ ବାକ୍ୟ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୋତେ କୁହନ୍ତୁ, କୃଷ୍ଣ, କୃଷ୍ଣ ଏଠାରେ ଅଣ କାହିଁକି ହେଇଛି? କାହିଁକି ହେଇଛି ଅଣ? ହେଲା, କୃଷ୍ଣ କାହିଁକି ନା ସ ପରେ ନ ଅଣ ହୁଏ ନା କ୍ରୁରେ ରୁକାର ଥିବାରୁ ଅଣ ହୁଏ ନା ସରେ ନ ଯୋଗ ପାଇଁ ହୁଏ ନା କ'ଣ ହୁଏ ଆପଣଙ୍କର? ସ ପରେ ନ ଥିବା ଯୋଗୁଁ ଅଣ ହେଉଛି। ଠିକ୍ ଅଛି। ଦେନ୍ ଆପଣ କୁହନ୍ତୁ ମୋତେ, ଉତ୍କର୍ଷ, ଉତ୍କର୍ଷ, ଏଠି ଉତ୍କର୍ଷରେ ସ ହେବାର କାରଣଟି କ'ଣ? ଏଇ ଯେଉଁ ମୂର୍ଦ୍ଧନ୍ୟ ସ କାହିଁକି ହେଇଛି ଉତ୍କର୍ଷ? ଦେଖନ୍ତୁ, ଏଟାକୁ ଆପଣ ଇଏ କରନ୍ତୁ, ଉତ୍, ଉ ତ ଯୁକ୍ତ କ, ଉତ୍କ, ର ପ୍ଲସ୍ ମୁଁ ଯେକୌଣସି ଯାହା ବି ହଉ, ଦନ୍ତ ସ ହଉ, ତାଳବେଶ ହଉ, ଯାହା ବି ହଉ, ଆମେ ପରେ ଚେଞ୍ଜ କରିବା। ର ଅଛି, ର ଥିବା ଯୋଗୁଁ ଆପଣଙ୍କର କ'ଣ ହେଇଛି? ମୂର୍ଦ୍ଧନ୍ୟ ସ ହେଇଛି। ଠିକ୍ ଅଛି, ମନେ ରହିଲା ଆପଣଙ୍କୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍ ସେୟାର କରନ୍ତୁ। ତ ରହିଲି, ନମସ୍କାର। ମୁଁ ନେକ୍ସଟ ଭିଡ଼ିଓଟି, କାହିଁକିନା ବହୁତ ଲମ୍ବା ହେଇଯାଇଛି ଭିଡ଼ିଓଟା, ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ମାନେ ବଛା ବଛା ରୂଢ଼ି ଆଣିବି। ତେଣୁକରି ରହିଲି, ନମସ୍କାର।